କୋଟିପତି ଗଞ୍ଜେଇ ମାଫିଆ ଗିରଫ। ମାଫିଆ ଗିରଫ ହେବା ସହିତ ତା ନିକଟରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଜନବସତିରେ 2 ବର୍ଷ ହେବ କରିଚାଲିଥିଲା ଗଞ୍ଜେଇ କାରବାର। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
2 ବର୍ଷ ହେବ ଜନବସତିରେ ରହି ଗଞ୍ଜେଇ କାରବାର କରିଆସୁଥିଲା ମାଫିଆ। ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ସହିତ ପୋଲିସ ମିଳିତ ଭାବେ ଚଢ଼ଉ କରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ତେବେ ବାବୁ ରୁହନ୍ତି ଆଲିସାନ ବଙ୍ଗଳାରେ, ହେଲେ ଗଞ୍ଜେଇ ରଖନ୍ତି ଭଙ୍ଗା ଦଦରା ଘରେ। କେବଳ ନିଜ ଘର ନୁହେଁ, ଉଦଳାରେ ମଧ୍ୟ ସେ ଏକ ଘର ନେଇ ସେଠାରେ ରହି ଗଞ୍ଜେଇ କାରବାର କରୁଥିଲେ। ଗିରଫ ଗଞ୍ଜେଇ ମାଫିଆ ଜଣକ ହେଲେ କପ୍ତିପଦା ଥାନା କୟାଙ୍କୁଣ୍ଟା ଗାଁର ଶରତ ନାୟକ। ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ ଗତକାଲି ରାତ୍ରିରେ ଗଞ୍ଜେଇ ମାଫିଆ ଶରତର ବାସଭବନ କୟାଙ୍କୁଣ୍ଟାରେ ଚଢ଼ାଉ କରିଥିବା ବେଳେ ସେଠାରୁ 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ମଧ୍ୟ ଜବତ କରିଛି। ତେବେ ଅନ୍ୟପଟେ ଶରତ ଉଦଳା ଏନ୍ଏସିର 3 ନମ୍ବର ୱାର୍ଡରେ ରହୁଥିବା ଘରେ ମଧ୍ୟ ଚଢ଼ଉ କରାଯାଇ ସେଠାରୁ 3.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଗଞ୍ଜେଇଗୁଡ଼ିକୁ 1 କିଲୋ ହିସାବରେ ପ୍ୟାକିଂ କରି ବିକ୍ରି କରାଯାଉଥିଲା। ଏହି ଗଞ୍ଜେଇ ମାଫିଆ ନିଜ ପୈତୃକ ଘର କୟାଙ୍କୁଣ୍ଟାରେ କୋଟି କୋଟି ଟଙ୍କାରେ ଏକ ଆଲିସାନ ବଙ୍ଗଳା ତିଆରି କରିଥିବା ବେଳେ ଘର ନିକଟରେ ଥିବା ଅନ୍ୟ ଏକ ଭଙ୍ଗା ଦଦରା ଘର ଭିତରେ ବଡ଼ ବାକ୍ସରେ ଗଞ୍ଜେଇ ପୂରେଇ ରଖିଥିବା ଏବଂ ତାହାକୁ ବିକ୍ରି କରୁଥିବା ଜଣାପଡ଼ିଛି। ଏହା ସହିତ ଉଦଳାରେ ସେ ଏକ ଘର ଭଡ଼ା ସୂତ୍ରରେ ନେଇ ସେଠାରେ ଗଞ୍ଜେଇ କାରବାର କରୁଥିଲା। ପୈତୃକ ଘରୁ 4 ଗୋଟି ବସ୍ତା ଗଞ୍ଜେଇ ଜବତ ହୋଇଥିବା ବେଳେ ତାହାର ଓଜନ 1 କ୍ୱିଣ୍ଟାଲ ରହିଥିବା ବେଳେ ଉଦଳାସ୍ଥିତ ଭଡ଼ା ଘରୁ 16ଟି ବସ୍ତା ଜବତ ହୋଇଛି, ଯାହାର ଓଜନ ରହିଛି 3.5 କ୍ୱିଣ୍ଟାଲ। 35 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇକୁ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଏହି ଗଞ୍ଜେଇ ମାଫିଆର ଦୁଇ ଗୋଟି ଗାଡ଼ି ରହିଥିବା ବେଳେ ଉଭୟ ଗାଡ଼ି ପଶ୍ଚିମବଙ୍ଗ ନମ୍ବର ରହିଥିବାରୁ ସେ ଏହି ଗଞ୍ଜେଇ ପଶ୍ଚିମବଙ୍ଗ ଏବଂ ଅନ୍ୟ ଏରିଆକୁ ଚାଲାଣ କରୁଥିବା ସନ୍ଦେହ କରାଯାଉଛି।
ଗଞ୍ଜେଇ ମାଫିଆ ଶରତର ଏକ ବଡ଼ ର୍ୟାକେଟ୍ ରହିଥିବା ବେଳେ ସେ କେଉଁଠାରୁ ଗଞ୍ଜେଇ ଆଣୁଥିଲା ଏବଂ କାହାକୁ ବିକ୍ରି କରୁଥିଲା ସେ ବାବଦରେ ସେ ପାଟି ଖୋଲୁନାହିଁ। ତେବେ ଏହି ଗଞ୍ଜେଇ ଜବତ ହେବା ପରେ ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ସ୍ପଷ୍ଟ ହୋଇଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।